ବେଲ୍ ନାମଞ୍ଜୁର ହେବା ପରେ ଜେଲ୍ ଯିବେ ବିଧାୟକ ପ୍ରଭାତ ବିଶ୍ୱାଳ। ସିସୋର ଚିଟ୍ଫଣ୍ଡ ଲିଙ୍କ ନେଇ ଗିରଫ ହୋଇଥିବା ପ୍ରଭାତ ବିଶ୍ୱାଳଙ୍କ ଜାମିନ ନାମଞ୍ଜୁର କରିଦେଇଛନ୍ତି ସ୍ପେଶାଲ ସିଜେଏମ୍ ସିବିଆଇ କୋର୍ଟ। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ବେଲ୍ ଆବେଦନ କରିଥିଲେ ପ୍ରଭାତଙ୍କ ଓକିଲ, କିନ୍ତୁ ଏହାକୁ ଗ୍ରହଣ କରିନାହାନ୍ତି କୋର୍ଟ। ସିବିଆଇ 18 ତାରିଖରେ ପ୍ରଭାତକୁ ଗିରଫ କରିବା ପରେ 5 ଦିନିଆ ରିମାଣ୍ଡରେ ନେଇ ପଚରାଉଚୁରା କରୁଥିଲା। ତେବେ ରିମାଣ୍ଡ ଅବଧି ଶେଷ ହେବା ପୂର୍ବରୁ ରିମାଣ୍ଡ ନେବାର 4 ଦିନ ପରେ ଶୁକ୍ରବାର ଦିନ ପ୍ରଭାତକୁ କୋର୍ଟରେ ହାଜର କରିଥିଲା ସିବିଆଇ। ଆଉ ଜେଲକୁ ଯାଇଥିଲେ ପ୍ରଭାତ। ହେଲେ ବିଳମ୍ବିତ ରାତିରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯିବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଜି ପ୍ରଭାତଙ୍କ ଜାମିନ ମିଳିବ ନା ନାହିଁ ତା ଉପରେ ସମସ୍ତଙ୍କର ନଜର ରହିଥିଲା, କିନ୍ତୁ ଶେଷରେ ବର୍ତ୍ତମାନ ସମୟରେ ଯେଉଁ ତାଜା ଅପଡେଟ୍ ଆସିଛି, ବିଧାୟକ ପ୍ରଭାତ ବିଶ୍ୱାଳଙ୍କର ଜାମିନକୁ ନାମଞ୍ଜୁର କରିଛନ୍ତି କୋର୍ଟ। ସ୍ୱାସ୍ଥ୍ୟଗତ ସମସ୍ୟା ଆଧାରରେ ତାଙ୍କ ଜାମିନକୁ ଆବେଦନ କରାଯାଇଥିଲା, କିନ୍ତୁ ଏହାକୁ ନାମଞ୍ଜୁର କରିବା ପରେ ବର୍ତ୍ତମାନ ସମୟରେ ପ୍ରଭାତ ବିଶ୍ୱାଳ କ୍ୟାପିଟାଲ ହସ୍ପିଟାଲରେ ହିଁ ଚିକିତ୍ସିତ ହେବେ।